ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ କଥା ହେବା OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଯଦି କଥା ହେବା, ଭେରିୟସ୍ ଡିପାର୍ଟମେଣ୍ଟାଲ ପୋଷ୍ଟ ବାହାରିଛି, junior stenographer, junior grade typist, ବିଭିନ୍ନ ପ୍ରକାର ପୋଷ୍ଟ ବାହାରିଛି। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ୟାର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ସାଲେରୀ, ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟରେ ପୋଷ୍ଟ ବାହାରିଛି। Junior stenographer, junior grade typist, ଏଇସବୁ ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍ ossc.gov.inକୁ ଭିଜିଟ୍ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଯଦି ଷ୍ଟାର୍ଟ ଡେଟ୍ କହିବା, ନଭେମ୍ବର 13 ତାରିଖରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 12 ତାରିଖ। ଅନଲାଇନ୍ ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ମଧ୍ୟ 13 ତାରିଖ ନଭେମ୍ବରରୁ ଷ୍ଟାର୍ଟ ହେଉଛି, ଯାହାକି ଡିସେମ୍ବର 15 ତାରିଖ ରହୁଛି ଲାଷ୍ଟ ଡେଟ୍। ଏଡ଼ିଟିଂ ୱିଣ୍ଡୋଜ୍ ଗୋଟେ ଓପେନ୍ ରହୁଛି ଯାହା ବା କରେକ୍ସନ୍ ୱିଣ୍ଡୋଜ୍ ଓପେନ୍ ରହୁଛି। ଯଦି ଆପଣ କିଛି ମୋଡ଼ିଫାଇ କରିବାକୁ ଚାହୁଁଛନ୍ତି କିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ତାହା ନଭେମ୍ବର 13 ତାରିଖରୁ ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ଆପଣ ମୋଡ଼ିଫାଇ ବା କରେକ୍ସନ୍ କରିପାରିବେ। ସେଥିପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ ଯଦି ଆମେ ଡିଟେଲ୍ ପୋଷ୍ଟ ବିଷୟରେ କଥା ହେବା, ଦେଖନ୍ତୁ, ଏଇସବୁ post, name of the post, ଇଏ ହେଉଛି ଡିପାର୍ଟମେଣ୍ଟ, ଇଏ ହେଉଛି ଟୋଟାଲ୍ ଭ୍ୟାକେନ୍ସି, ଇଏ ଗ୍ରୁପ୍ ଏବଂ ସାଲେରୀ। ପ୍ରଥମେ ଜୁନିୟର ଷ୍ଟେନୋଗ୍ରାଫର ଯଦି କଥା ହେବା, ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକ, ପାଞ୍ଚଟି ପୋଷ୍ଟ ବାହାରିଛି, ଗ୍ରୁପ୍ ସି ପୋଷ୍ଟ, 25,500ରୁ 81,100 ପର୍ଯ୍ୟନ୍ତ, ଲେଭେଲ୍ 7 ହିସାବରେ salary। Junior stenographer district offices post ବାହାରିଛି, EIC water resource department Bhubaneswar, 24ଟି post ବାହାରିଛି, ଗ୍ରୁପ୍ ସି ପୋଷ୍ଟ, 25,500ରୁ 81,100 ପର୍ଯ୍ୟନ୍ତ, ଇଏ ଲେଭେଲ୍ 7 ଅନୁସାରେ ସାଲେରୀ। ତାପରେ junior stenographer EIC electricity cum PCEI, ଇଏ ହେଉଛି ଭୁବନେଶ୍ୱର, ଏଇ ଡିପାର୍ଟମେଣ୍ଟ ପୋଷ୍ଟ ବାହାରିଛି, ଚାରୋଟି ପୋଷ୍ଟ, ଇଏ ମଧ୍ୟ ଗ୍ରୁପ୍ ସି, 25,500ରୁ 81,100, ଲେଭେଲ୍ 7 ହିସାବରେ ସାଲେରୀ ମିଳିବ। ତାପରେ ଯଦି କଥା ହେବା, Junior stenographer commissioner of endowment Odisha Bhubaneswar, ଏଥିରେ ତିନୋଟି, ଇଏ ମଧ୍ୟ ଗ୍ରୁପ୍ ସି, ଏଥିରେ 25,500ରୁ 81,100 ପର୍ଯ୍ୟନ୍ତ ସାଲେରୀ। ତାପରେ ଜୁନିୟର ଷ୍ଟେନୋଗ୍ରାଫର ଫିଲ୍ଡ ଅଫିସେସ୍ ଯଦି କଥା ହେବା, ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିର ପୋଷ୍ଟ ବାହାରିଛି, 16ଟି ପୋଷ୍ଟ, ଗ୍ରୁପ୍ ସି, ଇଏ ମଧ୍ୟ 25,500ରୁ 81,100, ଲେଭେଲ୍ 7 ହିସାବରେ। ତାପରେ ଜୁନିୟର ଷ୍ଟେନୋଗ୍ରାଫର, ଇଏ ମଧ୍ୟ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, ଏଥିରେ ଗୋଟିଏ, ଇଏ ଗ୍ରୁପ୍ ସି ପୋଷ୍ଟ, ଇଏ 25,500ରୁ 81,100। ତାପରେ ଯଦି କଥା ହେବା ପୁଣି ଜୁନିୟର ଷ୍ଟେନୋଗ୍ରାଫର, ଇଏ ହେଉଛି EIC civil Odisha Bhubaneswar, ଚାରିଟି ପୋଷ୍ଟ, ଗ୍ରୁପ୍ ସି, 25,500ରୁ 81,100। ତାପରେ ଜୁନିୟର ଷ୍ଟେନୋଗ୍ରାଫର ଚିଫ୍ ଆର୍କିଟେକ୍ଟ ଓଡ଼ିଶା ଭୁବନେଶ୍ୱର, ଏଥିରେ ଗୋଟିଏ ମାତ୍ର ପୋଷ୍ଟ ବାହାରିଛି, ଇଏ ହେଉଛି ଗ୍ରୁପ୍ ସି ପୋଷ୍ଟ, 25,500ରୁ 81,100। ତାପରେ ଯଦି କଥା ହେବା junior grade typist, ଇଏ ହେଉଛି କମିଶନର ଅଫ୍ ଏଣ୍ଡାଉମେଣ୍ଟ ଓଡ଼ିଶା ଭୁବନେଶ୍ୱର, ଦୁଇଟି, ଗ୍ରୁପ୍ ସି, ଇଏ ଲେଭେଲ୍ 4 ହିସାବରେ 19,900ରୁ 63,200, ଏସବୁ ପୋଷ୍ଟ ବାହାରିଛି। ତ ବେସିକାଲି ଏସବୁ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ବାହାରିଛି, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପୋଷ୍ଟ ବାହାରିଛି, ଗ୍ରୁପ୍ ସି ସବୁ ପୋଷ୍ଟ ବାହାରିଛି, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ପୋଷ୍ଟ ବାହାରିଛି। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ମନେ ରଖନ୍ତୁ ଆପଣଙ୍କର ଗୋଟେ ଭାଲିଡ଼ ମେଲ୍ ID, ଗୋଟେ ମୋବାଇଲ୍ ନମ୍ବର ଥିବା ଦରକାର। ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ତ ରେଜିଷ୍ଟ୍ରେସନ୍ ସମୟରେ ଏଇସବୁ ଜିନିଷ ଆପଣଙ୍କର କାମରେ ଆସିବ। ପର୍ଟିକୁଲାର କାଟାଗୋରୀ ୱାଇଜ୍ ଯଦି କଥା ହେବା, ଦେଖନ୍ତୁ, ଏଇଠି କାଟାଗୋରୀ ୱାଇଜ୍ ଅଲଗା ଅଲଗା ଅଛି। ଜୁନିୟର ଷ୍ଟେନୋଗ୍ରାଫର ଇଏ ହେଉଛି UR ଚାରୋଟି, SCଟିରେ ଗୋଟିଏ, ଟୋଟାଲ୍ ପାଞ୍ଚଟି। ଜୁନିୟର ଷ୍ଟେନୋଗ୍ରାଫର ଡିଷ୍ଟ୍ରିକ୍ଟ ଅଫିସର ଯଦି କଥା ହେବା, ଏଥିରେ URରେ 12ଟି, ତାପରେ STରେ ଆପଣଙ୍କର ଛଅଟି, SCରେ ଚାରୋଟି, SEBCରେ ଦୁଇଟି, ଟୋଟାଲ୍ 24ଟି। କାଟାଗୋରୀ ୱାଇଜ୍ ମଧ୍ୟ ଅଲଗା ଅଲଗା ପୋଷ୍ଟ ବାହାରିଛି। ଟୋଟାଲ୍ ଯଦି କଥା ହେବା, 60ଟି ପୋଷ୍ଟ ବାହାରିଛି, ସେଥିରେ ଓମେନ୍ ପାଇଁ 22ଟି ପୋଷ୍ଟ ବାହାରିଛି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଯାହା ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଭିଜିଟ୍ କରି ୟାର PDF ମଧ୍ୟ ପାଇପାରିବେ। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। ଯଦି କିଛି ଡାଉଟ୍ ଫେସ୍ କରୁଛନ୍ତି, ଦେନ୍ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଯଦି କୌଣସି କ୍ୟାଣ୍ଡିଡେଟ୍ ଫିଜିକାଲ୍ ଡିଜେବଲ୍ ପର୍ସନ୍ ଅଛନ୍ତି, ତାଙ୍କ ପାଇଁ ମଧ୍ୟ କିଛିଟା ପୋଷ୍ଟ ରିଜର୍ଭ ରହୁଛି। ତ ଏଇସବୁ କାଟାଗୋରୀ ଯଦି କୌଣସି ଫିଜିକାଲ୍ ଡିଜେବଲ୍ ପର୍ସନ୍ ଆସୁଛନ୍ତି, ଏଇସବୁ ଫିଜିକାଲ୍ ଡିଜେବଲ୍ ପର୍ସନ୍ କାଟାଗୋରୀ ଯଦି କୌଣସି କ୍ୟାଣ୍ଡିଡେଟ୍ ଆସୁଛନ୍ତି, ସେ ମଧ୍ୟ physical disable person category apply କରିପାରିବେ। ମାତ୍ର ତାଙ୍କର ଗୋଟେ ଫିଜିକାଲ୍ ଡିଜେବଲ୍ ପରସେଣ୍ଟେଜ୍ ଦରକାର, ଯାହାକି ମିନିମମ୍ ଗ୍ରେଟର ଦାନ୍ 40% ଥିବା ଦରକାର, ଯାହା ଅଲରେଡ଼ି ଏଇଠି ମେନସନ୍ ହେଇଛି। ଆଉ ଏବଂ ଆପଣଙ୍କର ଲାଟେଷ୍ଟ ସାର୍ଟିଫିକେଟ୍ ଥିବା ଦରକାର ଫିଜିକାଲ୍ ଡିଜେବଲ୍ ପର୍ସନ୍, ତେବେ ଆପଣ ଏଲିଜିବଲ୍ ହେଇପାରିବେ। କିଛିଟା କଣ୍ଡିସନ୍ ଯଦି କଥା ହେବା, ଦେଖନ୍ତୁ, ଏଇଠି ଦେଖନ୍ତୁ ଲେଖା ହେଇଛି ଯେଉଁ non availability of eligible suitable women। ଯଦି କୌଣସି ଓମେନ୍ କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ ରହୁନାହାନ୍ତି, ତ ତାଙ୍କ ବିହାଫରେ ମେଲ୍ କ୍ୟାଣ୍ଡିଡେଟ୍ ସେଇ ପୋଷ୍ଟକୁ ମଧ୍ୟ ପାଇପାରିବେ, ଯାହା ଗୋଟେ ଭଲ ଜିନିଷ। ଏଲିଜିବିଲିଟି କ୍ରାଇଟେରିଆ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଜଣେ ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ତାଙ୍କ କ୍ୟାରେକ୍ଟର ଭଲ ଥିବା ଦରକାର, ସେ ସାଉଣ୍ଡ ହେଲ୍ଥ, ଗୁଡ୍ ଫିଜିକ୍ସ ଥିବା ଦରକାର, ମେଣ୍ଟାଲି ଫିଜିକାଲି ଫିଟ୍ ଥିବା ଦରକାର। ଯଦି ମ୍ୟାରିଡ୍ ପର୍ସନ୍, ତାଙ୍କର ଗୋଟେରୁ ଅଧିକା ସ୍ତ୍ରୀ କିମ୍ବା ଗୋଟେରୁ ଅଧିକା ସ୍ୱାମୀ ନଥିବା ଦରକାର। ଯେହେତୁ ଇଏ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ, ତ କ୍ୟାଣ୍ଡିଡେଟ୍କୁ ଓଡ଼ିଆ ପଢ଼ିବା, ଲେଖିବା, କହିବା ଆସୁଥିବା ଦରକାର। ତାଙ୍କୁ ME standard ବା 10th standard Odia ଗୋଟେ ସବଜେକ୍ଟ ଥିବା ଦରକାର। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ପର୍ଟିକୁଲାର ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ନେମ୍ ଅଫ୍ the post, ଇଏ ଏଜୁକେସନାଲ୍ କ୍ୱାଲିଫିକେସନ୍, ଇଏ ହେଉଛି age। Junior stenographer board of revenue Odisha ଯାହା କିଛି ପୋଷ୍ଟ ବାହାରିଛି, କ୍ୟାଣ୍ଡିଡେଟ୍ +2 ପାସ୍ କରିଥିବା ଦରକାର, ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି କିଛି, ଏବଂ ତାଙ୍କର କମ୍ପ୍ୟୁଟର ନଲେଜ ଥିବା ଦରକାର, minimum 80 word per minute shorthand, both English ଆଉ ଓଡ଼ିଆରେ ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର। 21ରୁ 38 ବର୍ଷ ହେଲେ ସେ ଏଲିଜିବଲ୍ ହେଇପାରିବେ। ସେଇଭଳିଆ ଜୁନିୟର ଷ୍ଟେନୋଗ୍ରାଫର ଇଏ ଯଦି କଥା ହେବା, ଏଥିରେ ମଧ୍ୟ କ୍ୟାଣ୍ଡିଡେଟ୍ 10th pass କରିଥିବା ଦରକାର। ତା ସହିତ ITI stenographer computer knowledge ଥିବା ଦରକାର। 21ରୁ 38 ବର୍ଷ ଏଜ୍ ଥିବା ଦରକାର। ତାପରେ ଜୁନିୟର ଷ୍ଟେନୋଗ୍ରାଫର EIC ଯଦି କଥା ହେବା, ଏଥିରେ ମଧ୍ୟ କ୍ୟାଣ୍ଡିଡେଟ୍ +2 ପାସ୍ କରିଥିବା ଦରକାର। Arts, science, commerce, basic computer knowledge ଥିବା ଦରକାର। 80 word per minute shorthand both English ଆଉ ଓଡ଼ିଆରେ ତାଙ୍କର ସ୍ପିଡ଼ ଥିବା ଦରକାର, ଟାଇପିଂ ସ୍ପିଡ଼। 21ରୁ 38 ବର୍ଷ age. Junior stenographer Commissioner of Endowment ଯଦି କଥା ହେବା, ଏଥିରେ ମଧ୍ୟ +2 ପାସ୍ କରିଥିବା ଦରକାର, କମ୍ପ୍ୟୁଟର ନଲେଜ ଏବଂ minimum 80 word per minute shorthand both English ଆଉ ଓଡ଼ିଆରେ ତାଙ୍କ ଟାଇପିଂ ସ୍ପିଡ଼ ଥିବା ଦରକାର। 21ରୁ 38 ବର୍ଷ ଏଜ୍। ଆଉ ତାପରେ ଯଦି କଥା ହେବା ଜୁନିୟର ଷ୍ଟେନୋଗ୍ରାଫର, ଏଥିରେ ମଧ୍ୟ +2 ପାସ୍ କରିଥିବା ଦରକାର। Minimum 80 word per minute shorthand both English ଓଡ଼ିଆରେ ଟାଇପିଂ ଥିବା ଦରକାର। 21ରୁ 38 ବର୍ଷ ଏଜ୍ ଥିବା ଦରକାର। Junior stenographer State Transport Authority ଯଦି କଥା ହେବା, ଏଥିରେ ମଧ୍ୟ +2 ପାସ୍ କରିଥିବା ଦରକାର, ମିନିମମ୍ ଇଂଲିଶ ନଲେଜ ଥିବା ଦରକାର ଏବଂ ସେ ବୋଥ୍ ଇଂଲିଶ ଓଡ଼ିଆରେ ତାଙ୍କ typing speed 80 word per minute ଥିବା ଦରକାର। 18ରୁ 38 ବର୍ଷ ତାଙ୍କର ଏଜ୍ ଥିବା ଦରକାର। ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଯଦି କଥା ହେବା, ଏଥିରେ ମିନିମମ୍ 10th pass କରିଥିବା ଦରକାର। Typing speed 40 word per minute ତାଙ୍କର ଥିବା ଦରକାର। 40ଟା ୱାର୍ଡ଼ ପର୍ ମିନିଟ୍ ହିସାବରେ ସେ ଟାଇପିଂ କରିଥିବା ଦରକାର। ଇଂଲିଶ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। 18ରୁ 38 ବର୍ଷ ଥିଲେ ସେ ଏଲିଜିବଲ୍ ହୋଇପାରିବେ। ତ ମିନିମମ୍ ଯାହା କିଛି ପୋଷ୍ଟ ବାହାରିଛି, କ୍ୟାଣ୍ଡିଡେଟ୍ 10th pass କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର, ଟାଇପିଂ ନଲେଜ ଥିବା ଦରକାର। ତାପରେ ଜୁନିୟର ଷ୍ଟେନୋଗ୍ରାଫର ଯଦି କଥା ହେବା, stenographer mean 12th pass minimum କରିଥିବା ଦରକାର ଏବଂ ଷ୍ଟେନୋଗ୍ରାଫର ତାଙ୍କ ଟାଇପିଂ ସ୍ପିଡ଼ ଆସୁଥିବା ଦରକାର ଷ୍ଟେନୋରେ, ଯାହାକି 80 ୱାର୍ଡ଼ ପର୍ ମିନିଟ୍ ତାଙ୍କର ଥିବା ଦରକାର ଏବଂ 18ରୁ 38 ବର୍ଷ ହେଲେ ସେ ଏଇସବୁ ପୋଷ୍ଟ ଯାହା କିଛି ସେ ଆପ୍ଲାଏ କରିପାରିବେ। ଏକ୍ଜାମ୍ ପାଟର୍ନ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଏଇଠି ଦେଖନ୍ତୁ, ୟାର ଟୋଟାଲ୍ ଚାରୋଟି ଷ୍ଟେଜ୍ରେ ସିଲେକ୍ସନ୍ ହେଉଛି। ଗୋଟେ ହେଉଛି ପ୍ରିଲିମିନାରୀ, ତାପରେ ମେନ୍ ଏକ୍ଜାମିନେସନ୍, ତାପରେ ଆପଣଙ୍କର ଯଦି କଥା ହେବା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଷ୍ଟେନୋଗ୍ରାଫର ଆଉ କମ୍ପ୍ୟୁଟର ଟାଇପିଂ ଟେଷ୍ଟ, ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍। ପ୍ରିଲିମିନାରୀ ଏକ୍ଜାମିନେସନ୍ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଗୋଟେ ପେପର ହେବ, ସିଙ୍ଗଲ ପେପର, 150 ମାର୍କର ପେପର ହେବ। ପ୍ରିଲିମିନାରୀ ଏକ୍ଜାମିନେସନ୍ର 25 time candidate eligible ହୋଇପାରିବେ ମେନ୍ ଏକ୍ଜାମିନେସନ୍ ପାଇଁ। ଯଦି ମେନ୍ ଏକ୍ଜାମିନେସନ୍ର କଥା ହେବ, ଷ୍ଟେଜ୍ 2 ଆପଣଙ୍କର ଟୋଟାଲ୍ ଲାଙ୍ଗୁଏଜ୍ ପେପର ରହିବ, 100 ମାର୍କର କୋଶ୍ଚିନ୍ ଆସିବ ଏବଂ ମେନ୍ ଏକ୍ଜାମିନେସନ୍ର 15 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ, ଯେଉଁଥିରେ ଆପଣଙ୍କର ଷ୍ଟେନୋଗ୍ରାଫର ଟେଷ୍ଟ ଅଛି, ଟାଇପିଂ ଟେଷ୍ଟ ଅଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆଉ ଷ୍ଟେନୋଗ୍ରାଫର ଟାଇପିଂ ଟେଷ୍ଟ ଏଇସବୁ ଅଛି। ଆପଣଙ୍କର 50 50 ମାର୍କ ଲେଖା ଅଛି। ଯଦି ଆପଣ ଏଇସବୁ ପାସ୍ କରୁଛନ୍ତି, ଲାଷ୍ଟ ଷ୍ଟେଜ୍ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆଉ ଦେଖନ୍ତୁ, ସାର୍ଟିଫିକେଟ୍ ଭେରିଫିକେସନ୍ ଯଦି କଥା ହେବା, ଯେତିକି କ୍ୟାଣ୍ଡିଡେଟ୍ ସ୍କିଲ୍ ଟେଷ୍ଟ ପାସ୍ କଲେ, ତାର 1.5 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡକାଯିବ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ। ଏଇ ଜିନିଷ ମଧ୍ୟ ଆପଣଙ୍କୁ ଜାଣିନେବାର ଅଛି। ରିଟିନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ରିଟିନ୍ରେ ଆପଣ ନେଗେଟିଭ୍ ମାର୍କ ମଧ୍ୟ ରହୁଛି। ପ୍ରତି କୋଶ୍ଚିନ୍ ପାଇଁ ଗୋଟେ ମାର୍କ ଲେଖା ମିଳିବ। ତାପରେ ନେଗେଟିଭ୍ ମାର୍କ ମଧ୍ୟ ରହୁଛି 0.25, ମାନେ ଯଦି ଚାରୋଟି କୋଶ୍ଚିନ୍ ରଙ୍ଗ କରୁଛନ୍ତି ଆପଣ, ଗୋଟେ ମାର୍କ ଆପଣଙ୍କର ମାଇନସ୍ ହେବ। Place and date of examination ବିଷୟରେ ଯଦି କଥା ହେବା, ଦେଖନ୍ତୁ, ପ୍ରିଲିମିନାରୀ ଆଉ ମେନ୍ ଏକ୍ଜାମିନେସନ୍ ଯାହା ବି କିଛି ଅଛି, ତାର ଆପଣ ୟାର ଅଫିସିଆଲ୍ ସାଇଟ୍ରେ ଆଡ଼ମିଟ୍ କାର୍ଡ଼ ପାଇସାରିଲା ପରେ ହିଁ ଆପଣ ଜାଣିପାରିବେ କେଉଁ ଜାଗାରେ କ'ଣ ସେଣ୍ଟର ଅଛି। ତାପରେ ବି ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଆପଣ ନିଜର ସେଣ୍ଟର ମଧ୍ୟ ଚୁଜ୍ କରିପାରିବେ। ସେଇ ହିସାବରେ ଆପଣଙ୍କର ଏକ୍ଜାମ୍ ସେଇ ଜାଗାରେ ହେବ। ଆଡ଼ମିଟ୍ କାର୍ଡ଼ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଅନଲାଇନ୍ ମେଥଡ଼ ହିଁ ଆପଣ ପାଇପାରିବେ ୟାର ଅଫିସିଆଲ୍ ସାଇଟ୍ ossc.gov.inରେ। ମେରିଟ୍ ଲିଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ଲିଷ୍ଟରେ ଆସୁଛନ୍ତି, ତାଙ୍କର ହିଁ ମେରିଟ୍ ଲିଷ୍ଟରେ ନାଁ ରହିବ। ତ ଆପଣଙ୍କର ମେରିଟ୍ ଲିଷ୍ଟ ଯଦି କଥା ହେବା, ମେନ୍ ରିଟିନ୍ ଏକ୍ଜାମିନେସନ୍ର 100 ମାର୍କ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର 50 ମାର୍କ, ଷ୍ଟେନୋଗ୍ରାଫର ଟେଷ୍ଟ ପାଇଁ 50 ମାର୍କ। ଇଏ ହେଉଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ। ଆଉ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ ଯଦି କଥା ହେବା, ଏଥିରେ ଆପଣଙ୍କର main examination 100 mark, computer skill test 50 mark ଆଉ ଟାଇପିଂ ଟେଷ୍ଟ 50। ତ ଏଇ ଯାହା ଯାହା ଷ୍ଟେଜ୍ ଅଛି, ଏଇସବୁ ଷ୍ଟେଜ୍ ବେସିସ୍ ନେଇ ଆପଣ ମେରିଟ୍ ଲିଷ୍ଟ ବାହାରିବ। ତାପରେ ଆପଣଙ୍କର ପ୍ରିଲିମିନାରୀ, ମେନ୍ ଏକ୍ଜାମିନେସନ୍, ତାପରେ ଆପଣ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର କେତେ କ'ଣ ଏଜ୍ ଅଛି। ସିନିୟର କ୍ୟାଣ୍ଡିଡେଟ୍କୁ ପ୍ରଥମେ ପ୍ଲେସିଂ କରାଯିବ। ଦେନ୍ ଆପଣଙ୍କ ଆଲଫାବେଟିକାଲି ABCD ୟା ୱାଇଜ୍ ମଧ୍ୟ ଗୋଟେ ଟର୍ମସ୍ ରହୁଛି। ତାପରେ ଆପଣଙ୍କର କାଟାଗୋରୀ ୱାଇଜ୍ କେଉଁ କାଟାଗୋରୀ ଆପଣ ବିଲଙ୍ଗସ୍ କରୁଛନ୍ତି, SC, ST, OBC, physical disabled person, ଏଇସବୁ କାଟାଗୋରୀ ୱାଇଜ୍ ଏଇସବୁ ଜିନିଷକୁ ଦେଖିକି ଏଇସବୁ ଜିନିଷ ବେସିସ୍ରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରେ। ତ ଚେଷ୍ଟା କରନ୍ତୁ ଆପଣ ପ୍ରିଲିମ୍ ମେନ୍ ଏକ୍ଜାମିନେସନ୍ ଭଲ କରିବାକୁ ଚେଷ୍ଟା କରନ୍ତୁ, ଟାଇପିଂ ମଧ୍ୟ ଭଲ କରିବାକୁ ଚେଷ୍ଟା କରନ୍ତୁ, ନିଜ ଡକୁମେଣ୍ଟ ମଧ୍ୟ ଯାହା କିଛି ଅଛି ତାକୁ ମଧ୍ୟ ପ୍ରିପେୟାର କରି ରେଡ଼ି ରଖନ୍ତୁ। How to apply ଯଦି କଥା ହେବା, ଦେଖନ୍ତୁ, ଆପଣ ୟାକୁ ଅନଲାଇନ୍ ମେଥଡ଼ ହିଁ ଆପ୍ଲାଏ କରିପାରିବେ। ତା ପୂର୍ବରୁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଡେସ୍କ୍ରିପସନ୍ ଯାଆନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ ଯାଇ ୟାର ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। କିଛି ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେନ୍ ଆପଣ ୟାର ଅଫିସିଆଲ୍ ସାଇଟ୍ ossc.gov.in ଯାଇ ଆପ୍ଲାଇ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ, ରେଜିଷ୍ଟ୍ରେସନ୍ କରନ୍ତୁ, ୟୁଜର୍ ID, password generate କରନ୍ତୁ ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେଇକି। ଦେନ୍ ଆପଣ ଯାହା ଯାହା ଡକୁମେଣ୍ଟ ଆପଣଙ୍କର 10th 12th qualification ଯାହା କିଛି ଅଛି, ଆପଣଙ୍କ ଷ୍ଟେନୋଗ୍ରାଫର ଯାହା କିଛି ଟାଇପିଂ ସ୍ପିଡ଼, ଯାହା କିଛି ଡକୁମେଣ୍ଟ ଅଛି, ତାକୁ ଅପଲୋଡ଼ କରନ୍ତୁ। କିଛି ବି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଦେନ୍ ଆପଣ ତାକୁ ସବମିସନ୍ କରିପାରିବେ। ସବମିସନ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟେଡ଼ କପି ବାହାରିବ। ସେଇ କପିକୁ ଆପଣଙ୍କ ଦାୟିତ୍ୱରେ ରଖିବାର ଅଛି। ଯେତେବେଳେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେତେବେଳେ ଆପଣ ଜଏନିଂ କରିବେ, ଯେତେବେଳେ ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଏଇସବୁ ଡକୁମେଣ୍ଟ ସେତେବେଳେ ହିଁ ଆପଣଙ୍କର କାମରେ ଆସିବ। ସାର୍ଟିଫିକେଟ୍ ଭେରିଫିକେସନ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼, ବାୟୋଡାଟା ଆଟେଷ୍ଟେସନ୍ ଯାହା କିଛି ଅଛି, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର copy, 10th certificate marksheet, 12th certificate ତା'ର ମାର୍କସିଟ୍, ତାପରେ ଆପଣଙ୍କର ଷ୍ଟେନୋଗ୍ରାଫରର ସାର୍ଟିଫିକେଟ୍, ଆପଣଙ୍କର ଟାଇପିଂ ସ୍ପିଡ଼ର ସାର୍ଟିଫିକେଟ୍, ଆପଣଙ୍କର ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, ଯଦି ଆପଣ ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଅଛି, ଯଦି ଆପଣ ଫିଜିକାଲ୍ ଡିଜେବଲ୍ ପର୍ସନ୍ ସାର୍ଟିଫିକେଟ୍ ଅଛି, ଯଦି ଆପଣ ex serviceman certificate, sports certificate, NOC ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଏସବୁ ଡକୁମେଣ୍ଟକୁ ରେଡ଼ି ରଖିବାର ଅଛି ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଉଛି। ଏକ୍ଜାମ୍ ସିଲାବସ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ଯାହା କିଛି ହେବ, ଇଏ 10th standard ଆସିବ। ଆପଣ ଡାଟା ଇଣ୍ଟରପ୍ରିଟେସନ୍ର chart, graph, table, data sufficiency, ଏସବୁ, logical reasoning, analytical ability, general mental ability, current event, national international importance, computer internet awareness, ଏସବୁ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆସିବ ଏଇ ବିଷୟରେ। ତାପରେ ମେନ୍ ରିଟିନ୍ ଏକ୍ଜାମିନେସନ୍ ଯଦି କଥା ହେବା, ଏଥିରେ ଆପଣଙ୍କର ଓଡ଼ିଆ ଆଉ ଇଂଲିଶ ପେପର୍ ଅଛି, ଲାଙ୍ଗୁଏଜ୍ ପେପର୍ ଅଛି। ଓଡ଼ିଆ ଲାଙ୍ଗୁଏଜ୍ରୁ 10th standard ଯାହା କିଛି କୋଶ୍ଚିନ୍ ଆସିବା କଥା ଆସିବ। ତାପରେ ଇଂଲିଶ ଲାଙ୍ଗୁଏଜ୍ ଇଏ ହେଉଛି କମ୍ପ୍ରିହେନ୍ସିଭ୍, ଇଏ ହେଉଛି +2 ଷ୍ଟାଣ୍ଡାର୍ଡ଼ ଆସିବ। ରାଇଟିଂ ସ୍କିଲ୍ ଯଦି କଥା ହେବ, ଓଡ଼ିଆ ଆଉ ଇଂଲିଶ ଏଇସବୁ 10th standard ଆସିବ। ଭୋକାବ୍ସ ଯାହା କିଛି ଗ୍ରାମାର ଏଇସବୁ ଆସିବ ଆପଣ +2 ଷ୍ଟାଣ୍ଡାର୍ଡ଼ ଇଂଲିଶ ଏବଂ translation English to Odia vice versa ଯାହାକି ଇଏ ମଧ୍ୟ +2 ଲେଭେଲ୍। ତ 10th ଆଉ +2 ଲେଭେଲ୍ ହିଁ କୋଶ୍ଚିନ୍ ଆସିବ। ତାପରେ ଆପଣ ଯଦି ପ୍ରିଲିମ୍ ମେନ୍ କ୍ୱାଲିଫାଇ କରୁଛନ୍ତି, ସ୍କିଲ୍ ଟେଷ୍ଟ ଦେବେ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣ computer fundamental, MS Word, office software, word processing, spreadsheet, presentation, database, MS Access, internet service, ଏଇ ବେସିକ୍ ଫଣ୍ଡାମେଣ୍ଟାଲ ନଲେଜ ଆପଣଙ୍କୁ ଟେଷ୍ଟ କରାଯିବ। ଦେନ୍ ଆପଣ ଷ୍ଟେନୋ ଟାଇପ୍ ଦେଇପାରିବେ। ଡିକ୍ଟେସନ୍ ଟେଷ୍ଟ ଆପଣଙ୍କର ଇଂଲିଶରେ ହେବ। 5 minute approximately 70 word per minute ହିସାବରେ ଆପଣଙ୍କୁ ଟାଇପିଂ କରିବାର ଅଛି। 25 ମିନିଟ୍ ଟାଇମ୍ ଦିଆଯିବ। ତାପରେ ଓଡ଼ିଆ ଡିକ୍ଟେସନ୍ ଯଦି କଥା ହେବ, 5 ମିନିଟ୍ ଟାଇମ୍ ଦିଆଯିବ। ସେଥିରେ 70 word per minute transcription ଆପଣ କମ୍ପ୍ୟୁଟର କରିବାର ଅଛି 35 ମିନିଟ୍ ଭିତରେ। ତାପରେ ଟାଇପିଂ ଟେଷ୍ଟ ଯଦି କଥା ହେବା, ଏଥିରେ ମଧ୍ୟ ଦେଖନ୍ତୁ, ଆପଣ ଇଂଲିଶ ଗୋଟେ ଟ୍ରାନ୍ସକ୍ରିପସନ୍ ଟେଷ୍ଟ କରାଯିବ, 370 word 10 ମିନିଟ୍ରେ ଟାଇପିଂ କରିବାର ଅଛି। ଓଡ଼ିଆ ଯଦି କଥା ହେବା, 25 ମିନିଟ୍ରେ 400 ୱାର୍ଡ଼ ଆପଣଙ୍କୁ ଟାଇପିଂ କରିବାର ଅଛି। ତ ଏଇସବୁ ଆପଣଙ୍କର ରହୁଛି ସ୍କିଲ୍ ଟେଷ୍ଟ ଉପରେ। ଏଇ ଜିନିଷ ଆପଣଙ୍କୁ ପର୍ଟିକୁଲାର ଜାଣି ନେବାର ଅଛି, କେତେ କ'ଣ ମିନିଟ୍ରେ କେତେ କ'ଣ ୱାର୍ଡ଼ ଆପଣ ଟାଇପିଂ କରି ନେବାର ଅଛି। ସେଇ ହିସାବରେ ବର୍ତ୍ତମାନ ଆପଣଙ୍କୁ ପ୍ରିପାରେସନ୍ କରି ନେବାର ଅଛି। I Hope ମୁଁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରିଥିବି। ଅଧିକା ଇନଫର୍ମେସନ୍ ପାଇଁ ସାଇଟ୍କୁ ଭିଜିଟ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଯାଆନ୍ତୁ, ୟାର ଅଫିସିଆଲ୍ ସାଇଟ୍କୁ ଭିଜିଟ୍ କରନ୍ତୁ, ଟେଲିଗ୍ରାମ ଯାଆନ୍ତୁ, ଏଇ ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ବାସ୍, ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଏହି ଚ୍ୟାନେଲ୍ ଆପଣଙ୍କ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।